ଆଜିର ଅବସରରେ ମୁଁ ଗୋଟିଏ ନିବେଦନ ଓଡ଼ିଶାବାସୀଙ୍କୁ କରିଛି, ପବିତ୍ର ପୁରୀ ଧାମରୁ କରିଛି ଯେ 2026 ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। 1026ରେ ବିଦେଶୀ ଆକ୍ରାନ୍ତା ସୋମନାଥ ମନ୍ଦିରକୁ ଭୂଲୁଣ୍ଠିତ କରିଥିଲେ, ତାର 1000 ବର୍ଷ ଏ ବର୍ଷ ପାଳନ କରାଯାଉଛି। ଏବେ ଏବେ ମାନନୀୟ ପ୍ରଧାନମନ୍ତ୍ରୀ ଗତ 11 ତାରିଖରେ ସୋମନାଥ ଯାଇକି ସୋମନାଥ ମନ୍ଦିରର ପୁନର୍ନିର୍ମାଣର 75 ବର୍ଷକୁ ପାଳନ କରିଥିଲେ। ସାରା ସନାତନୀ ମାନେ ଦେଶ ତମାମ, ବିଶ୍ୱ ତମାମ ୟାକୁ ଆନନ୍ଦରେ ପାଳନ କରିବା ଦରକାର। ପୁରୀ ଧାମରେ ଆଜି ଆମେ ନିଷ୍ପତ୍ତି କଲୁ, 2026ରୁ 2036 ଓଡ଼ିଶା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ବର୍ଷ। ଭାଷାଭିତ୍ତିକ ରାଜ୍ୟ ଭାବେ ଆମେ ଯେତେବେଳେ 100 ବର୍ଷ ପୁରା କରୁଥିବା, ଆମ ରାଜ୍ୟକୁ ଆମକୁ ଆହୁରି ଉପରକୁ ନେବା ପାଇଁ ପଡ଼ିବ। ଯେଉଁ ରାଜ୍ୟରେ ଦିନେ ବଡ଼ ଦେଉଳ ତିଆରି ହେଇଥିଲା, କୋଣାର୍କର ସୂର୍ଯ୍ୟ ମନ୍ଦିର ତିଆରି ହେଇଥିଲା, ଲିଙ୍ଗରାଜଙ୍କର ବଡ଼ ଦେଉଳ ହେଇଥିଲା, ଯେଉଁ ରାଜ୍ୟରେ ମନୁଷ୍ୟ ସଭ୍ୟତାର ହଜାର ହଜାର ବର୍ଷର ପୂର୍ବର ପ୍ରମାଣ ମିଳୁଛି, ସେ ରାଜ୍ୟ ଏକବିଂଶ ଶତାବ୍ଦୀରେ ଯେଉଁ ଜାଗାରେ ଅଛି ସେ ଜାଗା ଆମକୁ ସ୍ୱୀକାର୍ଯ୍ୟ ନୁହେଁ। ୟାକୁ ଆହୁରି ଉପରକୁ ନେବା ପାଇଁ ପଡ଼ିବ। ଓଡ଼ିଶାର 4.5 କୋଟି ଲୋକମାନଙ୍କୁ ଏକାଠି ହେଇକି ଦଳ, ମତ, ବର୍ଣ୍ଣ, ବର୍ଗ, ବ୍ୟବସାୟ, ଅଞ୍ଚଳ ନିର୍ବିଶେଷରେ ଓଡ଼ିଶାକୁ ବିଶ୍ୱର ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା ପାଇଁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ, ଗୋଟେ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପଡ଼ିବ। ଏଇଟା ତ ରଥଯାତ୍ରା, ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଆଉ ଗୋଟେ ବଡ଼ ନନ୍ଦିଘୋଷକୁ ଆମ ସମସ୍ତଙ୍କୁ ଟାଣିବା ପାଇଁ ପଡ଼ିବ, ତେବେ ଯାଇକି ଓଡ଼ିଶା ଆଗକୁ ହେବ। ମୁଁ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁ ଏହା କାମନା କରୁଛି ପ୍ରଭୁଙ୍କ ପାଖରେ। ସମସ୍ତେ ଓଡ଼ିଶାକୁ 2036 ସୁଦ୍ଧା ପରମ ବୈଭବ ସ୍ଥାନକୁ ନେବା ଏ ପାଇଁ ସଂକଳ୍ପ ବି ଆଜି କରୁ। ତେଣୁ ଆମେ ଯେଉଁ ନିଟ୍ର ଯେଉଁ ସବୁ ଅନୁଭବ ହେଲା ତାକୁ ଧ୍ୟାନ ରଖିକି ରାଧାକୃଷ୍ଣନ କମିଟି ପରାମର୍ଶ ଦେଇଥିଲେ ଯେ ନିଟ୍ ପରୀକ୍ଷାକୁ ଧୀରେ ଧୀରେ ଅନଲାଇନ୍ ଆଡ଼କୁ ନେବା ପାଇଁ। ଆମେ ଏ ବର୍ଷର ନିଷ୍ପତ୍ତି କଲୁ। ମୁଁ ଗତକାଲି ଘୋଷଣା କରିଛି ଦିଲ୍ଲୀଠାରେ ଯେ ଆଗାମୀ ବର୍ଷର 27 ମସିହାର ନିଟ୍ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ, ଅନଲାଇନ୍ ହେବ।